ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବିନା ପିଆଜ ରସୁଣରେ ଜହ୍ନି ସନ୍ତୁଳା ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ବନେଇକି ଥରଟେ ନିଶ୍ଚୟ ଖାଇବେ। ଚାଲନ୍ତୁ ଆମର ଟ୍ରାଏ କରିବା ଜହ୍ନି ସନ୍ତୁଳା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ଜହ୍ନି ସନ୍ତୁଳା ବନେଇବା ବିନା ପିଆଜ ରସୁଣରେ। ତେଲ ଆମର ତାତିଗଲାଣି, ସେଥିରେ ଆମର ଜିରା ସୋରିଷକୁ ଦେଇଦେବା। ଆମର କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ସେଥିରେ। କାଟିକି ସଫା କରି ରଖିଛି ଜହ୍ନି ଆଳୁକୁ ଦେଇଦେବା। ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଟିକେ ହଳଦୀ ପାଉଡ଼ରକୁ ଦେଇଦେବା। ଜହ୍ନିକୁ ସବୁବେଳେ ଗୋଟା ଚାଞ୍ଚିକି ଧୋଇବେ, ନହେଲେ ଜହ୍ନିରୁ ଅଧିକାଂଶ ପାଣି ବାହାରିବ। ଦେଖନ୍ତୁ, ମୁଁ ଗୋଟା ଧୋଇଲା ପରେ ବି ଏତିକି ପାଣି ବାହାରିଛି। ଆମର ସିଝିଲା ବେଳକୁ ସମାନ ହେଇଯିବ। ଚାଲନ୍ତୁ ଆମ ସନ୍ତୁଳାରେ ଆମେ ଟିକେ ଅଳ୍ପ କ୍ଷୀରକୁ ଦେଇଦେବା। ମୁଁ ସବୁବେଳେ ସନ୍ତୁଳାରେ କ୍ଷୀରକୁ ବ୍ୟବହାର କରୁଛି। ସନ୍ତୁଳାର ଦୁଇ ଗୁଣା ଟେଷ୍ଟ ବଢ଼ିବ। ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ସନ୍ତୁଳା। ଚାଲନ୍ତୁ ଆମର ଗିନାକୁ ବାହାର କରିବା। ଦେଖନ୍ତୁ, ଆମର ଜହ୍ନି ସନ୍ତୁଳା କେତେ ସୁନ୍ଦର ଭାବରେ ବନିଯାଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.